ଦିନ ଦ୍ୱିପହରରେ ଚୋରି କରି ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିବା ଦୁଇ ଚୋର ଶେଷରେ ଗିରଫ ହୋଇଛନ୍ତି। ନୟାପଲ୍ଲୀ ଥାନା ପୋଲିସ ଦୁଇ ଚୋରଙ୍କୁ ଗିରଫ କରିଛି। ନୟାପଲ୍ଲୀ ଅଞ୍ଚଳର ଜଣେ ମହିଳାଙ୍କ କାର୍ ଭିତରୁ ଭ୍ୟାନିଟି ବ୍ୟାଗ୍ ଚୋରି କରି ଫେରାର ହୋଇଯାଇଥିଲେ ଏହି ଦୁଇ ଅପରାଧୀ। ବ୍ୟାଗ୍ରେ ମହିଳାଙ୍କ ସୁନା ଚେନ୍ ସହ କିଛି ଜରୁରୀ କାଗଜପତ୍ର ଥିଲା, ଯାହାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ସହ ତଦନ୍ତ ଚଳାଇ ଦୁଇ ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଋତୁବୀର ଦିଗଲ ନାମରେ ପୂର୍ବରୁ ମଧ୍ୟ ନୟାପଲ୍ଲୀ ଥାନାରେ ଦୁଇଟି ଚୋରି ମାମଲା ରହିଥିବା ଜଣାପଡ଼ିଛି। ଆପଣମାନେ ସିସିଟିଭି ଭିଜୁଆଲ୍ସ ମଧ୍ୟ ଦେଖିପାରୁଥିବେ, ଯାହା ଜରିଆରେ ଏ ଘଟଣାର ପର୍ଦ୍ଦାଫାଶ ହୋଇଛି। ଦିନ ଦ୍ୱିପହରରେ ଚୋରି କରି ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିଲେ ଦୁଇ ଚୋର, ଶେଷରେ ଗିରଫ ହୋଇଛନ୍ତି। ନୟାପଲ୍ଲୀ ଥାନା ପୋଲିସ ଦୁଇ ଚୋରଙ୍କୁ ଗିରଫ କରିଛି। ଋତୁବୀର ଦିଗଲ ଏବଂ ବିକାଶ ପୈତେଲାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ନୟାପଲ୍ଲୀ ଅଞ୍ଚଳରେ ଜଣେ ମହିଳାଙ୍କ କାର୍ ଭିତରୁ ଭ୍ୟାନିଟି ବ୍ୟାଗ୍ ଚୋରି କରି ଫେରାର ହୋଇଯାଇଥିଲେ ଏହି ଦୁଇ ଅପରାଧୀ। ବ୍ୟାଗ୍ରେ ମହିଳାଙ୍କର ସୁନା ଚେନ୍ ସହିତ କିଛି ଜରୁରୀ କାଗଜପତ୍ର ଥିଲା, ଯାହାକୁ ନେଇ ଥାନାର ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ପରେ ଦୁଇ ଜଣଙ୍କୁ ଗିରଫ କରିଛି। ଆମ ସିନିୟର ରିପୋର୍ଟର ସତ୍ୟଜିତ ସେନ ରହିଛନ୍ତି। ସତ୍ୟଜିତ, ସିସିଟିଭି ଭିଜୁଆଲ ଦେଖୁଛେ ଏବଂ ଏହି ଆଧାରରେ ଦୁଇ ଜଣଙ୍କୁ ବାନ୍ଧିଛି ପୋଲିସ।
ନିହାତି ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ ଦି ଜଣ ଯୁବକକୁ ଆଜି ନୟାପଲ୍ଲୀ ଥାନା ପୋଲିସ ବାନ୍ଧିଛି, ତାଙ୍କର ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ଅର୍ଗସ ନ୍ୟୁଜ୍ ହାତରେ ଲାଗିଛି। ତେଣୁ ଯେଉଁଭଳି ଢଙ୍ଗରେ ଆପଣ ଦେଖନ୍ତୁ, ବିଚ୍ ରାସ୍ତାରେ ମହିଳା ଜଣଙ୍କ କାର ରଖିଥିଲେ ଏବଂ କାର ରଖିକି ମହିଳା ଜଣଙ୍କ ବାହାରେ କାର ବାହାରେ ଜଣେ କଥା ହଉଥିଲେ। ଆଉ ସେଇ ସମୟରେ ତାର ସୁବିଧା ଦେଖିକି ଆପଣ ଦେଖନ୍ତୁ କିଭଳି ଭାବରେ ଦୁଇ ଚୋର, ମାନେ କୁଖ୍ୟାତ ଚୋର, କାର ଡୋର ଖୋଲୁଛନ୍ତି ଆଉ କାର ଭିତରେ ମହିଳାଙ୍କ ମନି ପର୍ସକୁ ନେଇଯାଉଛନ୍ତି ଏବଂ ସେଥିରେ ମହିଳାଙ୍କର କିଛି ସୁନା ରହିଛି, ଟଙ୍କା ରହିଛି ଏବଂ କିଛି ଜରୁରୀ କାଗଜପତ୍ର ଥିଲା। ତେବେ ସିସିଟିଭି ଆଧାରରେ ନୟାପଲ୍ଲୀ ଥାନା ପୋଲିସ ଯୋଉ ତାଙ୍କୁ ଏଇ ଦୁଇ ଚୋରଙ୍କୁ ଚିହ୍ନଟ କରିଥିଲେ ଏବଂ ବିଭିନ୍ନ ଜାଗାରେ ଚଢାଉ କରିବା ପରେ ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏମାନେ ଦୀର୍ଘ ଦିନ ଧରି ନୟାପଲ୍ଲୀ, ବରମୁଣ୍ଡା ଏବଂ ଭରତପୁର ଅଞ୍ଚଳ ବିଭିନ୍ନ ଜାଗାରେ, ଭିଡ ଜାଗାରେ ଯଦି କିଏ ଅନ୍ୟମନସ୍କ ରହୁଛନ୍ତି, ଗାଡି ଛାଡିକି ବାହାରକୁ ଯାଉଛନ୍ତି, ତେବେ ସେମାନଙ୍କ ଗାଡି ଖୋଲିକି କିଛି ମୂଲ୍ୟବାନ ସାମଗ୍ରୀ ହଉ, ବ୍ୟାଗ ହଉ ଚୋରି କରୁନ, ଯାହା ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଥିଲା। ଯାହା କେନ୍ଦ୍ର କରି ଆପଣଙ୍କର ଋତୁବୀର ଦିଗଲ ଓ ବିକାଶ ଆପଣଙ୍କର ଯିଏ ପୈତଲା, ଦୁଇ ଜଣ ଚୋର ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଫରୱାର୍ଡ କରିଛି ନୟାପଲ୍ଲୀ ଥାନା ପୋଲିସ।
ନିହାତି ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନ ରହିଥିଲେ ଆମ ସିନିୟର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।